ମହର୍ଷି କହୁଥିଲେ, ଇଏ ହେଉଛି ସେ ବିଷାକ୍ତ କାଳିନ୍ଦୀ। ହଁ ଭାଇ, ସେ ହଦ ନିକଟକୁ ବାଛାଇ ନେଇଗଲେ ଆମେ ମାନେ କେହି ହେଲେ ଜୀବନ ନେଇ ଗୋପକୁ ଫେରି।
ଶୁଣ ନାଗରାଜା, ଆମ୍ଭେ ହେଉଛୁ ନନ୍ଦରାଜାଙ୍କର ଗୋଟିଏ ବୋଲି ପୁତ୍ର, ନାମ ମୋର କହ୍ନେଇ। ମାମୁଁ କଂସ ରାଜାଙ୍କ ଆଦେଶ ହୋଇଛି, କାଳିନ୍ଦୀରୁ କିଛି ପଦ୍ମ ତୋଳି ନେଲେ ଇଚ୍ଛା ପୂରଣ ହେବ। ଦୟାକରି ଛାଡ଼ିଦିଅ ପଥ, କିଛି ପଦ୍ମ ଘେନି ନେବି ରାଜାଙ୍କ ନିକଟେ।
ଆରେ ବାପା, ଗୃହ ପାଖରେ ଭଲ ଲାଗୁଥିଲା ବାପା। ମୁଁ ଶୁଣିଛି ଆମ ଗୋପଦାଣ୍ଡକୁ ସେ ରାମକୃଷ୍ଣ ବୋଲି ଢଳି ଢଳି ଆସୁଛି। ଅପର କି ଶୋଭା ପାଉଛି ମ?
ଆରେ, ତୁ ଆସି ଯାଇଛୁ, ଭଲ କରିଛୁ। ଆଉ ସେ ଛାଟଟି ମାରୁଛି କାହିଁ?
ମୁଁ ବି ସେମାନଙ୍କୁ ଡାକ ପକେଇ ଦେଇଛି।
ଆରେ ବାପା, ଆଉ ବିଳମ୍ବ ନ କରି ଚାଲ, ଶୀଘ୍ର ବନ୍ଦାପନା ସାରି ଗୃହକୁ ଚାଲିଯିବା। ତେବେ ଚାଲ ବାପା। ଦେଖ ଦେଖ ବର, ଏହାଙ୍କର ରୂପ ମାଧୁର୍ଯ୍ୟ କେତେ ଶୋଭା ପାଉଛି। ଦେଖ ଗୋ ସଖୀ, ଦେଖ ଶ୍ରୀବନ ମାଳି, ଦେଖ। ଆସ ଆସ ବର, ବନ୍ଦାପନା କରି ଗୃହକୁ ଫେରିଯିବା।
ତେବେ ଚାଲ ବାପା।
ଶ୍ରୀନନ୍ଦନନ୍ଦନ
ଶ୍ରୀନନ୍ଦନ
ତ୍ରିପୁରା ବିଜୟୀ କଂସର ଆଦେଶ। ଗୋପ ବୃନ୍ଦାବନ ଯାଇ ନନ୍ଦରାଜ କହିଛନ୍ତି ବୀର ରାମକୃଷ୍ଣ ପଠାଇବ କାଳନ୍ଦୀ ହ୍ରଦକୁ। ଶତେ ଭାର ପଦ୍ମ ଆଉ ଶତେ ଭାର ଯଦି ଯୁଦ୍ଧ ଦେଇ ଆସନ୍ତା କାଲି ମୋର ସିଂହ ଦ୍ୱାରେ ଉପସ୍ଥିତ ହେବ। ନଚେତ୍ ସମସ୍ତଙ୍କୁ ପ୍ରାଣ ଦଣ୍ଡରେ କରିବି ଦଣ୍ଡିତ। ତ୍ରିପୁରା ବିଜୟୀ କଂସ ଆସୁଛି। ଓମ୍ ସାବଧାନ।
ନମସ୍କାର ମହାରାଜ।
ନମସ୍କାର, ନମସ୍କାର।
ମହାରାଜ, ଆଜି ପୁରା ଅତିଷ୍ଠ ହୋଇପଡୁଛନ୍ତି କାହିଁକି? କିଛି ଅଘଟଣ ଘଟିଛି କି?
ଘଟିଛି ଉପନନ୍ଦେ, ଘଟିଛି।
କୁହନ୍ତୁ ମହାରାଜ।
ତୃତୀୟ ସମସ୍ୟାରେ ମୁଁ ସମ୍ମୁଖୀନ ହୋଇପଡୁଛି, ସେଇଥିପାଇଁ ତ ମୁଁ ତମକୁ ଡକେଇଛି।
ତେବେ କୁହନ୍ତୁ, ଯଥାଶୀଘ୍ର କୁହନ୍ତୁ।
ତମେ ଯାଅ ଉପନନ୍ଦେ, ସମସ୍ତ ଗୋପାଳ ସୁତ ମୁଁ ଡକେଇଛ, ମୁଁ ଏଠାରେ ଗୋଟେ ସଭା ଆୟୋଜନ କରିବି।
ତେବେ ଯାଉଛୁ ମହାରାଜ। ମହାରାଜ, ତମେ ଆସିଲେ।
ନମସ୍କାର, ନମସ୍କାର। ବସ ସର୍ବେ। ବୁଝିଲ ଉପନନ୍ଦେ?
ମହାରାଜ।
ମୁଁ ଆଜି ଏ ସଭାରେ କିଛି କହିବାର ଅଛି।
କିଏ ସାର୍ ଅଛନ୍ତି?
ଚିନ୍ତା କରୁନା, ମୁଁ
ଦୟାକରି କହିପାରିବେ ଆପଣ କାହିଁକି ଆସିଛନ୍ତି?
ମୁଁ କଂସରାଜାଙ୍କର ନିମକ।
ମହାରାଜ, ମଥୁରାରୁ ବଳରାମ ସିଂ ଆସିଛନ୍ତି।
ତମେ ତାଙ୍କୁ କିଛି ଖର୍ଚ୍ଚ ଦେଇ ଏଠାରୁ ବିଦାୟ କରିଦିଅ। ତମେ ଯାଅ ଉପନନ୍ଦେ।
ମହାରାଜ, ବଳରାମ ସିଂ କହୁଛନ୍ତି କଂସରାଜାଙ୍କର ଯାହା ହୁକୁମ ହେଇଛି ଆପଣମାନେ ମାନିବାକୁ ବାଧ୍ୟ।
ହଁ, ଯାଅ ତମେ, ତାକୁ ଏଠାରୁ ବିଦାୟ କରିଦିଅ।
ତେବେ ଯାଉଛୁ ମହାରାଜ। ବଳରାମ ସିଂ, ଆପଣ ଯେତେବେଳେ ପ୍ରତିଶୋଧ କରି ଆସିଛନ୍ତି, ଏଇ 5 ଗୋଟି ମୁଦ୍ରା ନେଇ ପ୍ରତିଶୋଧ।
ପତ୍ରିକା ପାଠ କରି ଶୁଣ।
ତେବେ ଦିଅ, ଦିଅନ୍ତୁ ସେ ଆଜ୍ଞା ପତ୍ରିକା।
ନିଅନ୍ତୁ।
ଉପନନ୍ଦେ, ଆଜକୁ 750 ବର୍ଷ ହେଲା ମୋର ଚକ୍ଷୁକୁ କିଛି ଦେଖାଯାଉନି।
ମହାରାଜ,
ନିଅ, ଏ ପତ୍ରିକାରେ ଯାହା ଲେଖା ହୋଇଛି ଗୋଟି ଗୋଟି କରି ପରିଷ୍କାର ପଢି ମତେ ଶୁଣାଅ ଉପନନ୍ଦେ। ନିଅ ଏ ଆଜ୍ଞା ପତ୍ରିକା।
ନିଅନ୍ତୁ ମହାରାଜ। ମହାରାଜ, ଏ ପତ୍ରରେ ଯାହା ଲେଖା ହେଇଛି ପରିଷ୍କାର କରି ଗୋଟି ଗୋଟି କରି ପଢୁଛି।
ତେବେ ପଢ ଉପନନ୍ଦେ।
ଶ୍ରୀ ଶ୍ରୀ ଭୋଜବଂଶ ଚନ୍ଦ୍ରମା କ୍ଷେତିଙ୍କ ମହୁଣାଣି ଅମର ଗଣନ ଭୁବନ ପାଳନ ବଳିବାରୁ ମହିମା ସାଗର ପ୍ରଥମ ଶ୍ରୀ କଂସ ମହାରାଜାଙ୍କର ଗୋପ ପ୍ରନନ୍ଦ ଘୋଷ ହୁକୁମ ହୋଇ ହୋଇ କାଳିନ୍ଦୀରେ ପଶି।
ଓ ଉପନନ୍ଦେ,
ମହାରାଜ,
କଣ କହିଲ ସେ କାଳିନ୍ଦୀ ହ୍ରଦ କଥା?
ମହାରାଜ, ପତ୍ରରେ ଯାହା ଲେଖା ହେଇଛି।
ମୁଁ ତ ଏ ବର୍ଷର 1260 ସୀମା ଦାଖଲ କରିଦେଇଛି। ପୁଣି ରାଜା କାହିଁକି କାଳିନ୍ଦୀ ହ୍ରଦ କଥା ଲେଖିକି ପଠେଇଛି? ହଁ, ପରିଷ୍କାର ଭାବେ ପଢି ମତେ ଶୁଣାଅ।
ତେବେ ଶୁଣାନ୍ତୁ ମହାରାଜ।
କାଳିନ୍ଦୀ ହ୍ରଦରେ ପଶି ସତଭାର ପ୍ରଥମ ସତଭାର ଦଧିମିତ୍ତନି ତତ୍କାଳେ ଆସିବ ଶ୍ରୀହସ୍ତ ସମ୍ପଦ ଘେନିଗଲା ଛାମୁ ଚପରାଶି ବଳରାମ।
ଉପନନ୍ଦେ, ମୁଁ ଭାବି କିଛି ସ୍ଥିର କରିପାରୁନି, ଭାବି କିଛି।
ହେ ବାସୁଦେବ ନନ୍ଦରାଜ ହେ ନନ୍ଦରାଜ ମୁଖ ପଡ଼ିଲା।
ଏ କି ପରୀକ୍ଷା ଦଉଛ ଠାକୁରେ!
ମୁଁ ଗୋଟେ ବିଚାର କରୁଛି ମହାରାଜ। ଆମ ଗୋପପୁର ହଉଛି 1600 ଘର। ପ୍ରତ୍ୟେକ ଘରେ ପଦ୍ମ ଘରେ ଘରେ ଆଉ ଦଧିଦୁଗ୍ଧ ଘରେ ଘରେ ନେଇ ରାଜାଙ୍କ ସିଂହାସନରେ ଉପସ୍ଥିତ ହେବାକୁ ପଡିବ। ଏ ଆଜ୍ଞାକୁ ଯେ ଅବଜ୍ଞା କରିବ, ତାକୁ କଠିନ ଦଣ୍ଡିତ କରାଯିବ ମହାରାଜ।
ତାହେଲେ ହେଙ୍ଗୁଳା କାରକୁ ଆଦେଶ ଜଣେଇ ଦିଅ। ତେବେ ଯାଅ ଉପରନ୍ଦେ, ଯାଅ।
ତେବେ ଯାଉଛୁ ମହାରାଜ। ଏ ଗୋପପୁରେ ଶଙ୍କର ନାୟକ ଆସ, ଶଙ୍କର ନାୟକ। ଏ ଗୋପପୁରେ ଶଙ୍କର ନାୟକ ଆସ, ଶଙ୍କର ନାୟକ। ଏ ଗୋପପୁରେ ଶଙ୍କର ନାୟକ ଆସ, ଶଙ୍କର ନାୟକ। ଆମ ନନ୍ଦରାଜାଙ୍କର ନିର୍ଦ୍ଦେଶ ହେଇଛି, ଆମ ଗୋପପୁର ହଉଛି 1600 ଘର। ପ୍ରତ୍ୟେକ ଘରେ ପଦ୍ମ ଘରେ ଘରେ ଆଉ ଦଧିଦୁଗ୍ଧ ଘରେ ଘରେ ନେଇ ରାଜାଙ୍କ ସିଂହାସନରେ ଉପସ୍ଥିତ ହେବାକୁ ପଡିବ। ଏ ଆଜ୍ଞାକୁ ଯେ ଅବଜ୍ଞା କରିବ, ତାକୁ କଠିନ ଦଣ୍ଡିତ କରାଯିବ। 550 ଟଙ୍କା ଫଜିତି ପଡିବ।
ଆରେ ଆଉ କହିବାର କଣ, ସମସ୍ତେ ଆଖି ଖୋଲି ଦେଖ। ଆରେ ଭାଇ, ମହର୍ଷି ଅନ୍ଧାରୀ କହୁଥିଲେ, ଇଏ ହେଉଛି ସେ ବିଷାକ୍ତ କାଳିନ୍ଦୀ। ହଁ ଭାଇ, ସେ ହଦ ନିକଟକୁ ବାଛା ନେଇଗଲେ ଆମେ ମାନେ କେହି ହେଲେ ଜୀବନ ନେଇ ଗୋପକୁ ଫେରି।
ଆରେ କାଲୁ ଭାଇ, ଶୀଘ୍ର ବାଛା ନେଇ ଫେରି ଆସନ୍ତି, ଫେରିଯିବା।
ଫେରିଯିବା। ତାକୁ ତ ମୋ ଜୀବନ ସଖା, ତୁମେମାନେ ଏମିତି ଡରି ଯାଉଛ କାହିଁକି? ଚାଲ, ସମସ୍ତେ ଯାଇ ଦେଖି ଆସିବା।
ନାଇଁ କାଲୁ ଭାଇ, ସେମିତି କଥା ତୁ କୁହନି କହୁଛି। ଆରେ ସେ ହରଟା ହେଉଛି ବିଷାକ୍ତ କାଳିନ୍ଦୀ। ଜାଣିଛୁ, ସେଇ କାଳିନ୍ଦୀର ମରିବ।
ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ଆମେ ସମସ୍ତେ ବୁଝିସାରିଛୁ ରେ କାଲୁ ଭାଇ, ତୁ ନିଜେ ବୁଝିପାରିଲେ ସବୁ ଠିକ।
ଚାଲ ସଖା, ଗୋପକୁ ଫେରିବା ଚାଲ। ପଟୁ, ଗୋପକୁ ଫେରିବାର ଆମ କଂସରାଜାଙ୍କର ଆଦେଶ ପାଳନ
କାହ୍ନୁ ଭାଇ, ତୁ କେବଳ କଂସ ରାଜାଙ୍କ ଆଜ୍ଞା ପାଳନ କରିବା ପାଇଁ, ହେଲେ ଘରୁ ଆସିଲା ବେଳେ ମୋ ସାନ୍ତାଳୀଙ୍କ ଆଜ୍ଞା ଛାତି ଭିଜି ଯାଉଥିଲା। ଆରେ ଏତେ କରି କରିଥିଲା ରେ ସୁଦାମ। ଆରେ କାଳିନ୍ଦୀ କୂଳକୁ ବଞ୍ଚାଅ ଜୀବନରେ, କାଳିନ୍ଦୀ କୂଳକୁ ବଞ୍ଚାଅ।
ସୁଦାମ ଭାଇ, ଆରେ କାହ୍ନୁ ଭାଇ, ତୁଳସୀ ସେ ହାତରୁ ପଦ୍ମ ପୁଷ୍ପ ତୋଳି ପାରିବୁନି। ଆରେ କାହିଁକି ଜାଣିଛୁ?
ସୁବଳ ଭାଇ,
ସେ କାଳିର ବିଷ ଜଳରେ ସୁନ୍ଦର ପକ୍ଷୀମାନେ ଉଡ଼ି ଯାଇ ପାରୁନାହାନ୍ତି, କୂଳରେ ତରୁଲତା ଜଳି ଯାଉଛନ୍ତି। ଚାଲେ ସଖା, ଗୋପପୁର ନିକଟରେ ବଛା ଚରାଇ ଗୃହକୁ।
ସୁବଳ ଭାଇ, ତୁମେ ଟିକେ ଧୈର୍ଯ୍ୟ ଧର। ଆମକୁ ଯେତେ କଷ୍ଟ ହେଉ ପଛେ କାଳିନ୍ଦୀରୁ ପଦ୍ମ ତୋଳି ନେଇ ଦେବାକୁ ହେବ। ତୁମେମାନେ ଏମିତି ଡରି ଯାଉଛ କାହିଁକି?
ଶୁଣ ରାଜା, ଆମ୍ଭେ ହେଉଛୁ ନନ୍ଦରାଜାଙ୍କର ଗୋଟିଏ ବୋଲି ପୁତ୍ର, ନାମ ମୋର କହ୍ନେଇ। ମାମୁଁ କଂସ ରାଜାଙ୍କ ଆଦେଶ ହୋଇଛି, କାଳିନ୍ଦୀରୁ କିଛି ପଦ୍ମ ତୋଳି ନେଲେ ତାଙ୍କ ଆଣି ପଦ୍ମବତୀଙ୍କର ମନେ ଇଚ୍ଛା ପୂରଣ ହେବ। ଦୟାକରି ଛାଡ଼ିଦିଅ ପଥ। କିଛି ପଦ୍ମ ଘେନି ନେବି ରାଜାଙ୍କ ନିକଟେ। ତୁମ ଆସିବ।